ବର୍ଷା ହେଉଥିବା ବେଳେ ହଠାତ୍ ପଡ଼ିଲା ଚଡ଼ଚଡ଼ି, ଆଉ ନିମିଷକ ମଧ୍ୟରେ ଜଳି ପୋଡ଼ି ପାଉଁଶ ହୋଇଗଲା ଘର। କିଏ ଜାଣିଥିଲା ମାତ୍ର କିଛି ସେକେଣ୍ଡ ଭିତରେ ବର୍ଷ ବର୍ଷ ଧରି ସାଇତି ରଖିଥିବା ଅମାପ ଧନ ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯିବ ବୋଲି। ସବୁ କିଛି ସାରି ଦେଇଛି ଏହି ବଜ୍ରପାତ, ଆଉ ନିଆଁର ଆଁରେ ସବୁ କିଛି ଧ୍ୱଂସ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଟିକିଏ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଯୁଆଡ଼େ ଦେଖିଲେ ଖାଲି ଧୂଆଁ ହିଁ ବାହାରୁଛି, ଏମିତିକି ନିଆଁ ଲିଭିନି ମଧ୍ୟ। ଧାନ, ଚାଉଳ, ଟଙ୍କା ପଇସା ଯାହା କିଛି ସାଇତି ରଖିଥିଲେ ସବୁ ଏବେ ମାଟିରେ ମିଶିଯାଇଛି। ପାଳିଥିବା କୁକୁଡ଼ା ମଧ୍ୟ ନିଆଁ ଧାସରେ ମୃତ୍ୟୁବରଣ କରିଛନ୍ତି। ଘରେ କେହି ନଥିବା ବେଳେ ଘର ଉପରେ ପଡ଼ିଗଲା ବଜ୍ରପାତ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ, କିନ୍ତୁ ଲକ୍ଷାଧିକ ଟଙ୍କାର ଆସବାବପତ୍ର ସମେତ ନଗଦ ଟଙ୍କା, ସୁନା ଗହଣା ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ ଘଟିଛି କିଛି ଏମିତି ଅଭାବନୀୟ ଘଟଣା। ରିପୋର୍ଟ ହିସାବରେ ଗତକାଲି ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ଆଉ ବଜ୍ରପାତ ହୋଇଥିଲା। ସାର୍ଥା ଗ୍ରାମର ରାମଚନ୍ଦ୍ର ବେହେରାଙ୍କର ପରିବାରର ସମସ୍ତ ସଦସ୍ୟ ତାଲା ବନ୍ଦ କରି ବିଲକୁ ଧାନ ଅମଳ ପାଇଁ ଯାଇଥିଲେ। ଆଉ ହଠାତ୍ ବର୍ଷା ଆରମ୍ଭ ହେବା ସହିତ ରାମଚନ୍ଦ୍ର ବେହେରାଙ୍କର ଗୋଟିଏ ବଖରା ଚାଳ ଘର ଉପରେ ପଡ଼ିଯାଇଥିଲା ବଜ୍ରପାତ, ଯାହାଫଳରେ ଘରଟି ହୁତୁ ହୁତୁ ହୋଇ ଜଳିବା ସହିତ ଘର ଭିତରେ ଥିବା ସମସ୍ତ ଆସବାବପତ୍ର, ସୁନା ଗହଣା, ଟଙ୍କା, ଧାନ ଚାଉଳ ମଧ୍ୟ ପୋଡ଼ିଯାଇଥିଲା।
ଚଡ଼କ ପଡ଼ିକି।
କ'ଣ କ୍ଷତି ହେଇଛି ଆପଣଙ୍କର?
10 ଲକ୍ଷ ଟଙ୍କାର ହେଉଛି ସବୁ କ୍ଷତି ହେଇଛି। ଗହଣା ଗାଣ୍ଠି ଭଲ ମନ୍ଦ ସବୁ କ୍ଷତି ହେଇଛି। ଘର ଫର କିଛି ନାହିଁ ସାର୍।
ସବୁ ଚାଉଳ 2 କୁଇଣ୍ଟାଲ ଥିଲା, ଧାନ କୁଇଣ୍ଟାଲ ମାତ୍ର, ଟଙ୍କା ଥିଲା ଲକ୍ଷେ ମାତ୍ର ଟଙ୍କା।
ଆଉ କ'ଣ?
ଥାଳି ବେଲା ଫେଲା ଥିଲା, ଗଗରା, ପଲଙ୍କ ପଡ଼ିଛି, କାଗଜପତ୍ର ସବୁ।
ଚାହୁଁ ଚାହୁଁ ଆଖି ଆଗରେ ଜଳି ଯାଇଥିଲା ଘର, କିନ୍ତୁ କିଛି ବି କରିପାରି ନଥିଲେ ପରିବାର ଲୋକେ। ଏନେଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣା ଘଟିବାର କିଛି ସମୟ ମଧ୍ୟରେ ଆସି ପହଞ୍ଚିଥିଲା ବସ୍ତା ଅଗ୍ନିଶମ ବାହିନୀ, କିନ୍ତୁ ସେତେବେଳକୁ ଆଉ କିଛି ନଥିଲା। ଘରଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଆନୁମାନିକ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ପରିବାର ଲୋକେ କହିଛନ୍ତି। ସେପଟେ ରାମ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ମଧ୍ୟ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।